ଆସନ୍ତା ୧୬ ତାରିଖ ସୋମବାର ପାଳିତ ହେବ ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ। ଏନେଇ ବାଲେଶ୍ୱରରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୁଡାନ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଜସନ୍-ଏ ଇଦ-ମିଲାଦୁନ-ନବି କମିଟି ପକ୍ଷରୁ ଜୟନ୍ତୀ ଉତ୍ସବର ଦିବସବ୍ୟାପୀ କାର୍ଯ୍ୟକ୍ରମ ସମ୍ପର୍କରେ କର୍ମକର୍ତାମାନେ ସୂଚନା ଦେଇଛନ୍ତି। ବାଲେଶ୍ୱରର ଭାଇଚାରା ପରମ୍ପରାକୁ ଅଧିକ ସୁଦୃଢ କରିବା ତଥା ମହାପୁରୁଷ ମହମ୍ମଦଙ୍କ ଶାନ୍ତିର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଂଚାଇବା ଉଦ୍ଦେଶ୍ୟରେ ସୋମବାର ସକାଳେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ଶୋଭାଯାତ୍ରା ସକାଳ ସାଢେ ୬ଟାରୁ ସ୍ଥାନୀୟ ଦରଘା ମଇଦାନରୁ ଆରମ୍ଭ ହେବ। ଏଥିରେ ୩୦୦ରୁ ଉର୍ଦ୍ଧ୍ୱ ଯୁବକ ପଦଯାତ୍ରା କରିବେ। ତାଙ୍କ ପଛରେ ସାଇକେଲ ଆରୋହୀ ଓ ମୋଟର ସାଇକେଲ ଆରୋହୀ ରହିବେ। ଶୋଭାଯାତ୍ରା ସହରର ବିଭିନ୍ନ ସ୍ଥାନ ଦେଇ ମୋଟ ୧୫କିଲୋମିଟର ରାସ୍ତା ଅତିକ୍ରମ ପରେ ଦରଘା ମଇଦାନରେ ଶେଷ ହେବ ବୋଲି କର୍ମକର୍ତାମାନେ ସୂଚନା ଦେଇଛନ୍ତି। ସେହିପରି ସନ୍ଧ୍ୟା ସମୟରୁ ସହରର ପ୍ରତ୍ୟେକ ଗ୍ରାମରୁ ସୁସଜ୍ଜିତ ଜୁଲୁସ ବା ଶୋଭାଯାତ୍ରା ବାହାରି ସିନେମା ଛକ ପହଞ୍ଚିବା ପରେ ମୋତିଗଞ୍ଜ ବଜାର, ଟାଉନ ଥାନା, ଗୋଳାପୋଖରୀ ଦେଇ ଦରଘା ମଇଦାନରେ ସମାପନ ହେବାର କାର୍ଯ୍ୟକ୍ରମ ରହିଛି। ସହରର ସ୍ଥାନେ ସ୍ଥାନେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଜୁଲୁସଗୁଡ଼ିକୁ ସ୍ୱାଗତ ପାଇଁ ସ୍ୱତନ୍ତ୍ର ଷ୍ଟଲ ଲଗାଯିବା ସହ ଅଂଶଗ୍ରହଣକାରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବ। ଜୁଲୁସ ଆୟୋଜନ ଏଥିପାଇଁ ପ୍ରଶାସନ ପକ୍ଷରୁ ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ନିର୍ଦ୍ଧାରିତ କରିଥିବା କମିଟି ପକ୍ଷରୁ କୁହାଯାଇଛି। ଦିବସବ୍ୟାପୀ ଉତ୍ସବ ପାଳନ ମାଧ୍ୟମରେ ସମାଜରେ ଶାନ୍ତି ପ୍ରତିଷ୍ଠା ଓ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ବଢ଼ାଇବା ପାଇଁ କମିଟିର କର୍ମକର୍ତାମାନେ ବାଲେଶ୍ୱର ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। ପ୍ରାରମ୍ଭରେ କମିଟିର ପରାମର୍ଶଦାତା ଆଜିମ ବାଲେଶ୍ୱରୀ ଅତିଥି ପରିଚୟ ଏବଂ ସାମ୍ବାଦିକ ହାଇଦର ଖାନ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କମିଟିର ସଭାପତି ଶେଖ ସରିଫ ମହମ୍ମଦ ଭୋଲା, ସମ୍ପାଦକ ହାଜି ଶେଖ ଅବଦୁଲ ଜାହିଦ, ଉପସଭାପତି ଶେଖ ବେଲାଲ ମହମ୍ମଦ, ଶେଖ ନିଆଜୁଲ୍ଲା, ଯୁଗ୍ମ ସମ୍ପାଦକ ଶେଖ ଅବଦୁଲ କାମିଲ, ଶେଖ ଇମରାନ, କୋଷାଧ୍ୟକ୍ଷ ଶେଖ ରଜବ ଅଲି, ସହ କୋଷାଧ୍ୟକ୍ଷ ଶେଖ ଫଜାଇଲ କାଦିର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
अल्लाह का शुक्रिया अदा करता हूँ और मेरे मुसलमान भाई को अस्सलाम वालेकुम रहमतुल्लाहि वबरकातुहू। मेरे हिंदू जितने सिख ईसाई भाई सबको मेरा नमस्कार, आदाब। इस बार ये जश्न ईद मिलादुन नबी सिर्फ मुसलमान का नहीं है, सारा विश्व का है। उसमें विश्व में आए मतलब सब हिंदू, मुस्लिम, सिख, ईसाई और भारत में जो है हमारे भाईचारा का ये पर्व है। इसी भाईचारा को निभाते हुए हम लोग अच्छा से अच्छा करेंगे। इसका हम लोग का ପ୍ରୋଗ୍ରାମ ଆମର ହେଉଛି ୧୬ ତାରିଖ, ଯେଉଁଟାକି ପ୍ରଭାତ ରାଲି ଅଛି। ସକାଳ ୬ଟାରୁ ଦରଘା ପଡ଼ିଆ ମନ୍ଦିରରୁ ବାହାରି ବାଲେଶ୍ୱର ସହର ପରିକ୍ରମା କରୁ। ତା ଭିତରେ ହେଉଛି ବାଲେଶ୍ୱର ମାନେ ଦରଘା ପଡ଼ିଆରୁ ନେଇ ଗୋଳାପୋଖରୀ ଛକ, ହେମକାପଦ ଛକ, ଆପଣଙ୍କର ଗଡ଼ଗଡ଼ିଆ ଛକ, ବେବିଲନ ଛକ ଏବଂ ସଦର ଥାନା ଛକ, ହଁ ସଦର ଥାନା। ତାପରେ ହେଉଛି ଭାସ୍କରଗଞ୍ଜ ଯେଉଁ ନୂଆ ବ୍ରିଜଟା ଦେଇକି ଆମର ଭାସ୍କରଗଞ୍ଜ ଛକ ଏବଂ ମାଲଗୋଦାମ ଦେଇକି ଆନନ୍ଦ ବଜାର, ହଳର ବଜାର ଥିବା ଅକ୍ଟାଇ ଗେଟ୍ ଗଡ଼ି ଦେଇକି ଦର୍ଜି ପୋଖରୀ, ଦର୍ଜି ପୋଖରୀ ଦେଇ ଆପଣଙ୍କ ରାଣୀପାଟ, ରାଣୀପାଟରୁ ଚିଡ଼ିଆପୋଲ, ଚିଡ଼ିଆପୋଲରୁ ସିନେମା ଛକ, ସିନେମା ଛକରୁ ଥାନା ଛକ, ଥାନା ଛକରୁ ଆପଣଙ୍କର ମଧୁଆମିଲ ଛକ, ଭୁଜାକିରୁ ହେଇକି ପୁଣି ଆପଣଙ୍କର ସିନେମା ଛକ, ସେ ଆମର ହଁ ଦରଘା ମଧ୍ୟରେ ସରିବ। ପାଖାପାଖି ଆମର ରାଲି 10,000ରୁ ଉର୍ଦ୍ଧ୍ୱ ହେବେ। ଆଉ ଆମର ଯେଉଁ ରାଲିର ଯେଉଁ ଡିଷ୍ଟାନ୍ସ ହେଉଛି ୧୪ରୁ ୧୫କିଲୋମିଟର ହେବ। ତାକୁ ଆମର ଦୁଇ ତିନିଟା ଭାଗରେ ହେଇଛି। ପିଲା ୩୦୦ରୁ ଉର୍ଦ୍ଧ୍ୱ ପିଲା ମାନେ ରନିଂ କରିକି ଯିବେ। ତା ପଛରେ ସାଇକେଲ ରାଲି ହେବ, ତା ପଛରେ ମୋଟରସାଇକେଲ ରାଲି, ମଝିରେ ୪ଟାରୁ ୫ଟା ବକ୍ସ ରଖିଛି। ଲୋକଙ୍କୁ ଗୋଟେ ମେସେଜ ଆମର ଯେଉଁ ପ୍ରବଚନ ଟିକେ କରିକି ଯାଉଛନ୍ତି ତାକୁ ଦେବେ, ଯାକେ ମାନେ ସେଇଟା ଏଣ୍ଟରଟେନମେଣ୍ଟ ପାଇଁ ଖୁସି। ଏଇଟା ହେଉଛି ଏଇଟା ମାତ୍ର ବାଲେଶ୍ୱରବାସୀର ମୁସଲମାନଙ୍କର ନୁହେଁ, ଏଇଟା ସମଗ୍ର ଜାତିର ଏଇଟା ହେଉଛି ଆମର ଖୁସି। ଏଇଟାକୁ ନେଇକି ଆମେ ଉଭୟ କମ୍ୟୁନିଟିର ଲୋକଙ୍କୁ ଏଥିରେ ସାମିଲ କରିବୁ ଆଉ ତାଙ୍କର ସହଯୋଗ ଏବଂ ଆପଣମାନଙ୍କ ଦ୍ୱାରା ଆମେ ଜଣେଇ ଦେଉଛୁ ଯେ ଆପଣମାନେ ବି ଆମକୁ ଫୁଲ୍ କଭରେଜ କରିବେ। କୌଣସି ପ୍ରକାର ସୁବିଧା ଅସୁବିଧା ଆମକୁ ଜଣେଇଲେ ଆମେ ତାକୁ ଠିକ୍ ନିକେ ସଚେତନ।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆମେ ମେସେଜ ଦେବାକୁ ଯେ ଆମ ବାଲେଶ୍ୱରଟା ହେଉଛି ଭାଇଚାରାର ସହର। ଏଇ ଭାଇଚାରାର ପରିଚୟ ଦେବା ପାଇଁ ଆମେ ଏଇଟା ବିଶେଷ କରି ଧ୍ୟାନ ଦେବୁ। ତା ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ପାଇଁ ଆମର ମେମ୍ବରମାନେ ଭାଇମାନେ ଅଛନ୍ତି, ବହୁତ ଅଛନ୍ତି। ତାପରେ ପ୍ରଶାସନ ତରଫରୁ ଆମକୁ ବହୁତ ଇଏ ରହିବ। ତା ସହିତ ଆମର ପିଲାମାନଙ୍କୁ ଅଧିକା ଅଧିକା ଦେଇଛୁ। ତାପରେ ସବୁ ୟଙ୍ଗ ପିଲା ଗୁଡ଼ା ଅଛନ୍ତି। ଆମେ ଏଥର କ'ଣ କରିଛୁ, ନା, ୟଙ୍ଗ ସାଙ୍ଗରେ ଇଏ ଅଲ୍ ଏଜ୍ ସାଙ୍ଗରେ ୟଙ୍ଗ ପିଲାମାନେ ବି ରହୁଛି। ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ମିଶେଇକି ରଖୁଛୁ। ସମସ୍ତଙ୍କୁ ଏକତ୍ରିତ କରିକି ଯେଉଁଟା କାହାରି ଭିତରେ ମନରେ ଅଶାନ୍ତି ନଥ। ଇଭିନ୍ ଆମର ଉଭୟ କମ୍ୟୁନିଟିର ଲୋକଙ୍କୁ ବି ଡାକିଛୁ, ତାଙ୍କୁ ବି ଆମେ ଇନଭାଇଟେସନ୍ ଦେବୁ ଆମ ଇଏରେ ସାମିଲ ହେଇକି। ଯେମିତିକା ଦୁର୍ଗା ପୂଜାରେ ଆମେ ମିଶିକି ଯାଉ କି ଆପଣଙ୍କର ଯେକୌଣସି ପର୍ବ, ଗଣେଶ ପୂଜା ଆମେ ଯାଇଥିଲୁ, ପାସ୍ କରିଲୁ, ଆପଣଙ୍କର ସରସ୍ୱତୀ ପୂଜା ଯେମିତି ହଉ, ଏଇଟା ଭଳି ଆମେ ମିଶିକି କରିକି ନେଇକି ଯିବୁ। ସନ୍ଧ୍ୟାରେ ହେଉଛି ପ୍ରତ୍ୟେକ ଗାଁରୁ ନିଜ ନିଜ ରୁଟ୍ ଅନୁସାରେ ସେମାନେ ଆସିବେ ଆପଣ ଦରଘା ପଡ଼ିଆକୁ। ତାଙ୍କର ଆମର ଯେଉଁ ଅଛି ନା ମକବରା, ସେଇ ମକବରା ନେଇକି ଆସିବେ, ଯେଉଁଟା ଆମର ଇସଲାମିକ୍ ଟ୍ରାଡ଼ିସନ୍ ଉପରେ ଅଛି, ସେଇଟାକୁ ନେଇକି ଆସିବେ।
ପ୍ରଫେଟ୍ ମହମ୍ମଦଙ୍କର ଜନ୍ମବାର୍ଷିକୀ ଅବ୍ୟବହିତ ପୂର୍ବରୁ ଆଜି ଯେଉଁ ପ୍ରେସ୍ କମିଟି ଡକା ହେଇଥିଲା, ସେ ମାଧ୍ୟମରେ ଆମେ ଆମର ପ୍ରସ୍ତୁତି ଏବଂ ଆପଣମାନଙ୍କ ସହଯୋଗ କେତେ ବାଟ ଆମେ ଆଗେ ପଦାର୍ପଣ କରିଛୁ, ସେ ବିଷୟରେ ସମ୍ୟକ ସୂଚନା ଦେଉଛୁ। ପ୍ରଥମତଃ ୧୬ ତାରିଖ ଯେଉଁ ମହମ୍ମଦଙ୍କ ଜନ୍ମଦିନ ପାଳନ ଉତ୍ସବରେ ସବୁ ବର୍ଗର ଲୋକ ଆମକୁ ସାହାଯ୍ୟ କରୁଛନ୍ତି, ପ୍ରଶାସନ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ। ସେ ପରିପ୍ରେକ୍ଷୀରେ ଆମେ ବି କିଛି ରୋଡ଼ ମ୍ୟାପ୍ କରିଛୁ, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳା ସହ ଇଏ ଜୁଲୁସ ଏବଂ ପ୍ରାତଃ ଭ୍ରମଣ ଯେଟା ହେଉଛି ତାକୁ ସୁରୁଖୁରୁରେ ଦେବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆମର ଭଲେଣ୍ଟିୟର ଭାଇମାନଙ୍କୁ ସବୁ ମାନେ ଛକମାନଙ୍କରେ ପ୍ରସ୍ତୁତ କରି ରଖିଛୁ, ଯାହାକି ସୁରୁଖୁରୁରେ ଇଏ ଶୋଭାଯାତ୍ରାଟି ଗନ୍ତବ୍ୟସ୍ଥଳକୁ ଯାଇକି ପହଞ୍ଚିବ। ଦ୍ୱିତୀୟତଃ, ସନ୍ଧ୍ୟାବେଳେ ଯେଉଁ ଜୁଲୁସର ଆୟୋଜନ କରାଯାଇଛି, ସିଏ ହେଉଛି ଆମର ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଆସ୍ଥାନର ପ୍ରତିବିମ୍ବକୁ ନେଇକି ଆମେ ସିଏ ଶୋଭାଯାତ୍ରାରେ ଏବଂ ତାଙ୍କର ଗୁଣଗାନ ଇଏ ସମାଜକୁ ଦେବା ଉଦ୍ଦେଶ୍ୟରେ ଇଏ ଜୁଲୁସର ଆୟୋଜନ, ଯାହାକି ଆମକୁ ପ୍ରଶାସନ ବି ସେଦିନେ ୪ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଦେଇଛି ଏବଂ କିଛି ଯାହା କଟକଣା କରିଛି ତାକୁ ଆମେ ସବୁ ମାନିବୁ ଏବଂ ଶାନ୍ତି ଶୃଙ୍ଖଳା ସହ ଆମକୁ ଆପଣମାନେ ସବୁ ସହଯୋଗ କରୁଛନ୍ତି, ପ୍ରଶାସନ ସହଯୋଗ କରୁଛନ୍ତି ଆଉ ସର୍ବସାଧାରଣ ସହଯୋଗ କରୁଛନ୍ତି। ଆମେ ବି ଚାହୁଁଛୁ ଭଲ ଭଲ ଭାବରେ ଇଏ ଜୁଲୁସଟାକୁ ଆମେ ସମସ୍ତେ ଉପଭୋଗ କରୁ।